ଜିଲ୍ଲା ଉନ୍ନୟନ ପ୍ରଦର୍ଶନୀ, ପଲ୍ଲୀଶ୍ରୀ ମେଳା ଓ ନୃତ୍ୟ ଗୀତର ମହାପାର୍ବଣ ସୁବର୍ଣ୍ଣ ଲୋକ ମହୋତ୍ସବ 2023ର ଆଜି ଦ୍ୱିତୀୟ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଓଡ଼ିଶା, ଜିଲ୍ଲା ସଂସ୍କୃତି ପରିଷଦ ଓ ଜିଲ୍ଲା କଳା ସଂସ୍କୃତି ସଂଘ ସୁବର୍ଣ୍ଣପୁର ଦ୍ୱାରା ଶ୍ରୀ ରାମେଶ୍ୱର ଷ୍ଟାଡିୟମଠାରେ ବର୍ଣ୍ଣାଢ୍ୟ ପରିବେଶରେ ଆୟୋଜିତ ଆଜି ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଡକ୍ଟର ସୁରେନ୍ଦ୍ର ଚନ୍ଦ୍ର ଦଳାଇ, ଭାରତୀୟ ପ୍ରଶାସନିକ ସେବା ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଓ ସମ୍ମାନିତ ଅତିଥି ଭାବେ ଡକ୍ଟର ଦୀପକ କୁମାର ଆରକ୍ଷୀ ମହାନିରୀକ୍ଷକ ଏନ୍ଆର୍ ସମ୍ବଲପୁର, ଶ୍ରୀମତୀ ସାରା ଶର୍ମା ଆରକ୍ଷୀ ଅଧ୍ୟକ୍ଷ ଦୁର୍ନୀତି ନିବାରଣ ସମ୍ବଲପୁର ଶାଖା, ଆବୋଲି ସୁନୀଲ ନରଭଣେ ସୁବର୍ଣ୍ଣପୁର ଜିଲ୍ଲାପାଳ, ଅମରେଶ ପଣ୍ଡା ଏସିପି ସୁବର୍ଣ୍ଣପୁର ଯୋଗଦେଇ ସୁବର୍ଣ୍ଣପୁରର କଳା ସଂସ୍କୃତି ଓ ପର୍ଯ୍ୟଟନକୁ ଭୂୟସୀ ପ୍ରଶଂସା କରି ଏଠାକାର ହକି ଉତ୍ସାହ ଓ ଆୟୋଜନକୁ ଦେଖି ଚକିତ ହୋଇଥିଲେ। ସୋନପୁରର ପ୍ରାକ୍ତନ ଏସିପି ସାରା ଶର୍ମା ମଞ୍ଚରେ ସମ୍ବଲପୁରୀ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କୁ ଖୁସି କରିଥିଲେ। ସଙ୍ଗୀତକାର ଶାଶ୍ୱତ ତ୍ରିପାଠୀ ଓ ଓଡ଼ିଶାର ସୁନାମଧନ୍ୟ କଳାକାର ହକି ସଙ୍ଗୀତ ଗାନ କରି ଜାତୀୟ ଖେଳ ହକି ପ୍ରତି ସମସ୍ତଙ୍କୁ ଆକର୍ଷିତ କରିଥିଲେ। ଏପରିକି ଜଣେ ବିଦେଶିନୀ ପର୍ଯ୍ୟଟକ ମଧ୍ୟ ହକି ଗୀତରେ ଦର୍ଶକ ଗ୍ୟାଲେରୀ ଓ ମଞ୍ଚରେ ନାଚିଲେ, ଦର୍ଶକଙ୍କ ମନ ମୋହିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲ୍ୟ ବିବାହ ନିରୋଧ ଉପରେ ମଞ୍ଚରେ ନାଟକ ଓ ଏଲ୍ଇଡି ସ୍କ୍ରିନ୍ ଫିଲ୍ମ ମାଧ୍ୟମରେ ସଚେତନତା ବାର୍ତ୍ତା ଦେଇଥିଲେ, ଯାହାକି ଉପସ୍ଥିତ ଦର୍ଶକଙ୍କୁ ଭାବବିହ୍ୱଳ କରିପକାଇଥିଲା ଏବଂ ଜିଲ୍ଲାପାଳ କଥକ ନାଚ ମାଧ୍ୟମରେ ଦେଇଥିବା ସଚେତନତା ବାର୍ତ୍ତାର ଦର୍ଶକ ବିମୋହିତ ହୋଇଥିଲେ। ଓଡ଼ିଶାର ସୁନାମଧନ୍ୟ ସିଙ୍ଗରଙ୍କ ଓଡ଼ିଆ ଗୀତରେ ବିଳମ୍ବିତ ରାତି ଯାଏଁ ଅଗଣିତ ଦର୍ଶକ ଖୁବ୍ ମଜା ନେଇଥିଲେ। ଏସିପି ଶ୍ରୀ ପଣ୍ଡା, ଏଡିଏମ୍ ସୂର୍ଯ୍ୟନାରାୟଣ ଦାସ, ଉପଜିଲ୍ଲାପାଳ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ, କ୍ରୀଡ଼ା ଅଧିକାରୀ ଅଭିଳାଷ ପୁରୋହିତ, ସଂସ୍କୃତି ଅଧିକାରୀ ଯମୁନା ପ୍ରଧାନ ଓ ସାଂସ୍କୃତିକ କମିଟିର ସମସ୍ତ ସଦସ୍ୟଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମକୁ ସୁଫଳ କରାଯାଇଛି।